ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ channel cook to eat with ଦେବସ୍ମିତାକୁ। ଆଜି ମୁଁ ଆପଣଙ୍କ ସହିତ ମିଠା ଆମ୍ବ ଆଚାର ରେସିପି ସେୟାର କରିବି। ତ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ପ୍ରଥମେ ମୁଁ ଆପଣଙ୍କୁ ସରି କହିଦେଉଛି, କ୍ଷମା କରିଦେବେ। ଯେଉଁ ଆମ୍ବକୁ ମୁଁ କାଟି ରଖିଥିଲି, ତାକୁ 2 ଦିନ ପର୍ଯ୍ୟନ୍ତ ମୁଁ ଗୋଟେ ଏୟାରଟାଇଟ୍ ଡବାରେ ଲୁଣ ହଳଦୀ ଦେଇକି ଭିଜେଇ ରଖିଥିଲି। ତାର ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିପାରୁନି, ତ ସେଥିପାଇଁ ସରି। ତେବେ ଯେଉଁ ଆମ୍ବକୁ ମୁଁ ଭିଜେଇ ରଖିଥିଲି, ତାକୁ ଏଇଠି ଗୋଟେ ଭଲ ପଲିଥିନ୍ ବା ସଫା ଜରି ନେଇ ତାକୁ ଶୁଖେଇ ନେଇଛି। ଏଇଟା ଯେହେତୁ ଅଧିକ ଆମ୍ବ ଅଛି, ତ 2 ଦିନ ଲାଗିବ। ଯଦି ଆପଣଙ୍କର କମ୍ ଅଛି, ତ ୟାଠୁ କମ୍ ଦିନ ଲାଗିପାରେ। ତ ଏବେ ଆମେ ଏହାକୁ ସନଲାଇଟ୍ରେ 2 ଦିନ ପର୍ଯ୍ୟନ୍ତ ଭଲ ଭାବରେ ଶୁଖିବା ପାଇଁ ଦେବା। 2 ଦିନ ପରେ ଏଠି ମୁଁ ଗୋଟେ ଚାମଚ ହଳଦୀ ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, କିଛି ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ। ଏଠି ନେଇଛି 250 ବା 250 ଗ୍ରାମ ଗୁଡ଼ ଏବଂ ଯେଉଁ ଶୁଖେଇଥିଲି ଆମ୍ବ ସେତକ ନେଇଛି। ତ ଏବେ ଯେଉଁ ମୁଁ ଭଜା ପାନମଧୁରୀ ନେଇଛି, ତାକୁ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ଏମିତି ପୁରା ଫାଇନ୍ ଗ୍ରାଇଣ୍ଡ କରି ନେବେ। ଗୋଟେ ବାଉଲରେ କିଛି ପାଣି ନେଇଛି। ତ ଏବେ ମୁଁ ଏଇଠି ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍କୁ ଭଲ ଭାବରେ ପ୍ରି ହିଟ୍ ହେବା ପାଇଁ ଦେବା ବା ହିଟ୍ କରିଦେବା କିଛି ସମୟ ପାଇଁ, ଯେମିତି ଏଥିରେ ଲାଗିଥିବା ପାଣି ସବୁ ମରିଯିବ ବା ପୁରା ଆମର ପ୍ୟାନ୍ଟା କ୍ଲିନ୍ ହେଇଯିବ। ତ ପ୍ରଥମେ ଆମେ ଏହାକୁ ଭଲ ଭାବରେ ହିଟ୍ ହେବା ପାଇଁ ଦେବା। ତ ଦେଖନ୍ତୁ, ଏଇଟା ମୋର ଭଲ ଭାବରେ ହିଟ୍ ହେଇଯାଇଛି। ତ ଏବେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରୁଛି। ଏଠି ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ଆପଣ ଚାହିଁଲେ ସୋରିଷ ତେଲ କିମ୍ବା ଭେଜିଟେବୁଲ୍ ଅଏଲ୍ ୟୁଜ୍ କରିପାରିବେ। ଏଇଟା ନର୍ମାଲି ରିଫାଇନ୍ ଯେଉଁ ଆମର ଆସୁଛି, ଫ୍ରିଡ଼ମ୍ କିମ୍ବା ଯେକୌଣସି ବ୍ରାଣ୍ଡର ବି ଅଏଲ୍ ଆସୁଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ଟିକେ ହାର୍ଡ଼ ହେଇଯାଇଛି ବା ଟିକେ ଟାଣ ହୋଇଯାଇଛି। ତ ସେଥିପାଇଁ ମୁଁ ପ୍ରଥମେ ଗୁଡ଼କୁ ଭଲ ଭାବରେ ମେଲ୍ଟ କରି ନେଉଛି ଏଠି ଗୋଟେ ସ୍ପୁନ୍ ବା ଡଙ୍କି ସାହାଯ୍ୟରେ। ୟାକୁ ପ୍ରଥମେ ଭଲ ଭାବରେ ମେଲ୍ଟ କରିବା। ତାପରେ ଯେମିତି ଆମ ଆରିସା ପିଠାର ପାଗ ଥାଏ, ସେମିତି ଏଇ ଆମ୍ବ ଆଚାରର ବି ପାଗ ଅଛି। ଗୁଡ଼ କେତେବେଳେ ପାଗ ଧରିବ କିମ୍ବା ଗୁଡ଼ କେତେବେଳେ ପରଫେକ୍ଟ ହେବ, ଗୁଡ଼ଟା ମେଲ୍ଟ ହେଇକି ଆଚାର ପାଇଁ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି ଆଜି। ତ ପ୍ରଥମେ ତା ପୂର୍ବରୁ ପ୍ରଥମେ ଆମେ ଗୁଡ଼କୁ ଭଲ ଭାବରେ ମେଲ୍ଟ କରି ନେବା। ମନେ ରଖିବେ, ଏଇଟାକୁ ପୁରା ଲଗାତାର ଚଲେଇବେ, ନହେଲେ ଏଇଟା ତଳ ଆଡ଼ୁ ଲାଗିଯିବ। ଆଉ ଏଥିରେ ଯେମିତି ଗୋଟେ ବି ଲମ୍ସ ନ ରହେ, ସେଥିପ୍ରତି ଆପଣ ଭଲ ଭାବରେ ଧ୍ୟାନ ଦେବେ। ତ ଏଇଟା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମେଲ୍ଟ କରିନେବେ। ତ ଆପଣଙ୍କର ଆମ୍ବକୁ ଦେଖିକି ଗୁଡ଼ର ପରିମାଣଟା ଦରକାର। ତ ଦେଖନ୍ତୁ, ଏଇଠି ମୁଁ କିଛି ଗୁଡ଼ ନେଇକି ଗୋଟେ ପାଣି ବାଉଲରେ ପକାଇ ନେଇଛି। ତ ଏଇଟା ପୁରା ପରଫେକ୍ଟ ଗୁଡ଼ ପାଗ ଧରି ସାରିଛି ବା ଗୁଡ଼ ଆମର ଆଚାର ପାଇଁ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା କେମିତି ରହୁଛି, ମାନେ ଗୁଡ଼ ଆମର ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଗୁଡ଼ରେ ଶୁଖିଲା ଆମ୍ବ ଗୁଡ଼ିକୁ ପକାଇ ନେବା, ଯେଉଁଟାକି ଆମେ ଶୁଖେଇ ରଖିଥିଲେ। ଭଲ ଭାବରେ ପକାଇ ମିକ୍ସ କରି ନେବା। ଏଇଟା ବହୁତ ହି କେୟାରଫୁଲି ଟିପ୍ସ। ଏଇ ଟାଇମ୍ଟା ଆପଣ ଧ୍ୟାନ ରଖିକି ଏଇଟାକୁ ମିକ୍ସ କରିବେ। ମନେ ରଖିବେ, ଏଇ ଟାଇମ୍ଟା ଯେମିତି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିବ, ଗୁଡ଼ଟା ବେଶୀ ଯେମିତି ମେଲ୍ଟ ନ ହେଇଯାଏ, ନହେଲେ ଏଇଟା ପରେ ଆପଣଙ୍କର ଟାଣ ହୋଇଯିବ। ଏଇଟା ଟାଣ ହେଲେ କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି କିମ୍ବା ଆପଣ ଭିଡ଼ିଓର ଲାଷ୍ଟରେ ପାଇଯିବେ। ତ ମୁଁ ଯେଉଁ ଭଜା ପାନମଧୁରୀକୁ ଗ୍ରାଇଣ୍ଡ କରି ରଖିଥିଲି ବା ଫାଇନ୍ ଗ୍ରାଇଣ୍ଡ କରିଥିଲି, ତାକୁ ଏଥିରେ ମୁଁ ପକାଇ ନେଇଛି। ଏବେ ଏହାକୁ ମିକ୍ସ କରି ନେବା ଭଲ ଭାବରେ। ତ ଏଟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏବେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ୟୁଜ୍ କରୁଛି। ଗୋଟେ ଟେବୁଲ୍ ସ୍ପୁନ୍, ହାଫ୍ ଟେବୁଲ୍ ସ୍ପୁନ୍ ହିଁ ଏଥିରେ ମୁଁ ହଳଦୀ ଗୁଣ୍ଡ ୟୁଜ୍ କରିଛି। ଏବେ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ତାପରେ ଏଥିରେ ମୁଁ ଗୋଟେ table spoon Kashmiri chilli powder use କରୁଛି। ଆପଣ ଚାହିଁଲେ ନର୍ମାଲ୍ ଚିଲି ପାଉଡ଼ର ଏଥିରେ ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିଦେବା।
ଦେଖନ୍ତୁ, ମୁଁ କେମିତି ମିକ୍ସ କରୁଛି ୟାକୁ। ପୁରା ଲଗାତାର ଏଇଟାକୁ ମିକ୍ସ କରିବେ। ତେବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବି। ଏଇଟା ଆମ୍ବକୁ ଦେଖିକି, ଗୁଡ଼କୁ ଦେଖିକି ଆପଣ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଠି ମୁଁ ଗୋଟେ ଟିପ୍ସ ଦେଉଛି। ମୁଁ ଏଠି କିଛି ତେନ୍ତୁଳିରୁ ମଞ୍ଜି କାଢ଼ିକି ଏଥିରେ ୟୁଜ୍ କରିଛି। ଏଇଟା ମୋତେ ଫ୍ଲେଭର୍ ଭଲ ଲାଗେ, ତ ଏଇଠି ମୁଁ ୟୁଜ୍ କରୁଛି। ଏଇଟା ପୁରା ଅପସନାଲ୍ ଅଛି। ଯଦି ଆପଣଙ୍କ ଘରେ ଆଭେଲେବଲ୍ ଅଛି, ଆପଣ ୟୁଜ୍ କରିବେ, ନହେଲେ ନାହିଁ। ତ ଏଇଟା ପୁରା ଅପସନାଲ୍ ଅଛି। ଆଉ ଗୋଟେ କଥା, ଆପଣ ଚାହିଁଲେ ଏଇ ତେନ୍ତୁଳିକୁ ଫାଇନ୍ ପ୍ୟୁରି କରିକି ବି ଏଥିରେ ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ, ପୁରା ଟେଷ୍ଟି। ତ ପ୍ରଥମେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଏଇଟା ଆମର ପୁରା ରେଡ଼ି ହେଇଗଲାଣି। ତ ଆମେ କ'ଣ କରିବା ନା, ଏଇଟାକୁ ଆଉ କିଛି ସମୟ ମିକ୍ସ କରିକି କରିବା। ମନେ ରଖିବେ, ଏଇଟାକୁ ଭଲ ଭାବରେ ମିକ୍ସ କରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଆଉ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ହିଁ ୟାକୁ ଭଲ ଭାବରେ ମିକ୍ସ କରିବେ। ତ ଏଇଟାକୁ ମୁଁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବି। ଏଇଟା ଆମର ହେଇଗଲା। ଦେଖନ୍ତୁ, ଏବେ ମୁଁ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ତ ଦେଖିଲେ ନା, କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ କେତେ କମ୍ ସମୟରେ ସହଜ ଟିପ୍ସର ସହିତ ଆପଣଙ୍କୁ ମୁଁ ଆମ୍ବ ଆଚାରର ରେସିପି ଦେଖେଇଲି। ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ତ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯିବ। ତ ଆଜି ପାଇଁ ଏତିକି। ଟାଟା and bye bye.